ରାଜଧାନୀର ସବୁଠୁ ମହଙ୍ଗା ଆପାର୍ଟମେଣ୍ଟ। ଏହି ଆପାର୍ଟମେଣ୍ଟକୁ ତିଆରି କରୁଛି ଡିଏନ୍ଏ ଗ୍ରୁପ୍। ଏହି ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ତିଆରି ହେଉଛି ମହର୍ଷି କଲେଜ ପାଚେରୀକୁ ଲାଗି। 27 ମହଲା ବିଶିଷ୍ଟ ଏହି ଆପାର୍ଟମେଣ୍ଟ ହେଉଛି ଡିଏନ୍ଏ ଗ୍ରୁପ୍ର। ଏହି ଆପାର୍ଟମେଣ୍ଟର ଦାମ ଶୁଣିଲେ ଆପଣ ତାଜୁବ ହୋଇଯିବେ। ଏହି ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ୍ର ଦାମ ପ୍ରାୟ 5 କୋଟି, ଯାହାକି ରାଜ୍ୟରେ ସବୁଠାରୁ ମହଙ୍ଗା ଆପାର୍ଟମେଣ୍ଟ ବୋଲି କୁହାଯାଉଛି। ରାଜଧାନୀର ମହର୍ଷି କଲେଜ ପାଖରେ ନିର୍ମାଣ ହେଉଛି ଡିଏନ୍ଏ କିଙ୍ଗସଲ୍ୟାଣ୍ଡ। ଏଥିପାଇଁ ସରକାର ଦେଇଛନ୍ତି 1.5 ଏକର ଜାଗା। 70ଟି ୟୁନିଟ୍ ନିର୍ମାଣ ପାଇଁ ବିଡିଏ ଅନୁମୋଦନ ଦେଇଛି। ପୁରା ପ୍ରକଳ୍ପରେ ଖର୍ଚ୍ଚ ହେବ ପ୍ରାୟ 1000 କୋଟି ଟଙ୍କା। ଓଡ଼ିଶାର ଏନ୍ଆର୍ଆଇ ମାନଙ୍କୁ ଲକ୍ଷ୍ୟ ରଖି ଏହି ପ୍ରକଳ୍ପ ତିଆରି ହେଉଛି। ଗତ ଇନଭେଷ୍ଟମେଣ୍ଟ ମିଟ୍ରେ ଡିଏନ୍ଏ ଗ୍ରୁପ୍ର ଅଧିକାରୀ ବିଦେଶ ଭ୍ରମଣ କରି କିଛି ଏନ୍ଆର୍ଆଇ ମାନଙ୍କୁ ଏହି ପ୍ରକଳ୍ପ ବାବଦରେ ଅବଗତ କରାଇଛନ୍ତି। ସରକାରୀ ଜମିକୁ ଶାଗ ମାଛ ଦରରେ ହାତେଇ ବ୍ୟବସାୟ କରିଚାଲିଛନ୍ତି ଏଭଳି କିଛି ସଂସ୍ଥା। ଗତ 4 ଦିନ ଧରି ଲଗାତାର ଚଢ଼ାଉ ଚାଲିଛି ଡିଏନ୍ଏ ଗ୍ରୁପ୍ ଉପରେ। ତେବେ ଆଗକୁ ଅପେକ୍ଷା, ଡିଏନ୍ଏ ଗ୍ରୁପ୍ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।